ନୂଆ ବର୍ଷରେ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି 2020 ବର୍ଷ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। ଏ ବର୍ଷ ଡେଫିନେଟଲି ବହୁତ ଗୁଡ଼ିଏ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ଅଛି। ବିଶେଷତଃ ପୁରୀ ମନ୍ଦିର ଏବଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଚାରିପଟ ଯେଉଁ କାମ ସବୁ ହେବ, ସେଇଟା ହେଉଛି ସବୁଠୁ ବଡ଼ କାମ ଏ ବର୍ଷ ପାଇଁ। ତା ଛଡ଼ା ଓଡ଼ିଶାର ସବୁ ଏରିଆରେ ଯେମିତି ଡେଭଲପମେଣ୍ଟ ହେଇପାରିବ ପ୍ରପରଲି, ସେ ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଦୃଷ୍ଟି ଦିଆଯିବ। ବିଶେଷତଃ ମାଲକାନଗିରିର ଯେଉଁ କଟଅଫ୍ ଏରିଆ ଅଛି, କୋଟିଆ ଏରିଆ ଅଛି, ରିମୋଟ୍ ଏରିଆ, ପ୍ଲସ୍ ସବୁ ଡିଷ୍ଟ୍ରିକ୍ଟର ଯେତେ ରିମୋଟ୍ ଏରିଆ, ଅନ୍ୟ ସବୁ ଅଣ୍ଡର ଡେଭଲପଡ୍ ଏରିଆ ସବୁ ଅଛି, ସେ ଏରିଆରେ କେମିତି ସବୁ ଡେଭଲପମେଣ୍ଟ କାମ ବହୁତ ଫାଷ୍ଟ ହେଇପାରିବ, ସେଥିପାଇଁ ସମସ୍ତେ ଆମେ ଦୃଷ୍ଟି ଦେବୁ।
2020ରେ ଆମେ ଆଶା କରୁଛୁ ଆଟଲିଷ୍ଟ ଟୁରିଜମ୍ ପାଇଁ ଏଜ୍ ୱେଲ୍ ଏଜ୍ ସ୍ପୋର୍ଟସ୍ ପାଇଁ it is a very meaningful. ଆମେ ତ ଗୁଡ଼ାଏ ଜିନିଷ କରିଦେଇଛୁ ଆଉ ଏଇ ବର୍ଷରେ ବି ଆମେ ଚାହୁଁଛୁ ଆମର ଯେଉଁ ୱାର୍ଲଡ଼ କପ୍ ହେବ ଫୁଟବଲ୍ ଅଣ୍ଡର 17 ଫିଫା, ସେଇଟା ଭଲରେ ହଉ। ଟୁରିଜମ୍ ପାଇଁ ଆମେ ଆଶା କରୁଛୁ ଓଡ଼ିଶାର ଆଉ ବେଶୀ ଟୁରିଷ୍ଟ ଆସନ୍ତୁ, ଓଡ଼ିଶାକୁ ଏକ୍ସପିରିଏନ୍ସ କରନ୍ତୁ। ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ପବ୍ଲିସିଟି, ବ୍ରାଣ୍ଡିଂ ଗୁଡ଼ାଏ ପ୍ଲାନ୍ ପ୍ରୋଗ୍ରାମ୍ ରହିଛି। ଏଇ ନୂଆ ବର୍ଷ ଉପଲକ୍ଷରେ ମୁଁ ସବୁ ଓଡ଼ିଶାବାସୀଙ୍କୁ ଆଉ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି।
ସାର୍, ଓଡ଼ିଶା ସ୍ପୋର୍ଟସ୍ ହବ୍ ହେଇସାରିଛି ବର୍ତ୍ତମାନ ଏବଂ ଯେଉଁ ଇଣ୍ଟରନ୍ୟାସନାଲ ଜିନିଷ ରହୁଛି, ହକିରେ ମଧ୍ୟ ନୂଆ ଟର୍ଫ, ଏଗୁଡ଼ାକ ଚ୍ୟାଲେଞ୍ଜ ରହିବ କି ଏ ବର୍ଷରେ କାମ ସାରିବା ପାଇଁ?
ଆମେ ସେ ଯେଉଁ 17ଟା ଟର୍ଫ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଥିଲେ, ସେଗୁଡ଼ା ଆମେ କମ୍ପ୍ଲିଟ୍ କରିଦେବୁ କରେଣ୍ଟ ଇୟର୍ରେ ହିଁ। ଆଉ ବି କଳିଙ୍ଗା ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ସିଟି ଲଞ୍ଚ କରିବାର ଅଛି, ଯେଉଁ ଚାରିଟା ଆମର ୱାର୍ଲଡ଼ କ୍ଲାସ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଉଛି, ତାର ବି ଆମେ ଚାହିଁବୁ ବହୁତ ସବଷ୍ଟାନ୍ସିଆଲ ପ୍ରୋଗ୍ରେସ୍ ହଉ। ଗ୍ରାସ ରୁଟ୍ସ ପ୍ରୋଗ୍ରାମ और ହାଇ ପରଫର୍ମାନ୍ସ ସେଣ୍ଟର ଯେଉଁ ଆମେ 10ଟା ଡିସିପ୍ଲିନରେ ଆରମ୍ଭ କରୁଛୁ, ସେଇଟା ଆମେ ଚାହୁଁଛୁ କିଛି ହାଇ ପରଫର୍ମାନ୍ସ ସେଣ୍ଟର ଅଲରେଡ଼ି ଆରମ୍ଭ ହେଇଗଲାଣି, ସେ ପରମାନେଣ୍ଟ ଫାସିଲିଟି ଆରମ୍ଭ ହଉ, ସେଇଟା ଆମର ଉଦ୍ଦେଶ୍ୟ ରହିବ କରେଣ୍ଟ ଇୟର୍ ପାଇଁ।
ସାର୍, ସ୍ପୋର୍ଟସ୍ ପଲିସି ଏଇ ବର୍ଷ ହେବ ବୋଲି ବି କୁହାଯାଉଛି। ସ୍ପୋର୍ଟସ୍ ପଲିସିର ମେନ୍ ଫୋକସ୍ ଏରିଆଟା କ'ଣ ରହିବ?
ସ୍ପୋର୍ଟସ୍ ପଲିସିର ଆମେ ବର୍ତ୍ତମାନ ଯାହା ବି କରିଛୁ, ଆମର ପଲିସି ଫ୍ରେମୱାର୍କ ନଥିଲା, ତ ଆମେ ଗୋଟେ ଥିଓରେଟିକାଲ ଆଉ ଷ୍ଟ୍ରକ୍ଚରାଲ ଫ୍ରେମୱାର୍କ ତାକୁ ଦେବାକୁ ଚାହୁଁଛୁ।
ସାର୍, ତାର ଏବେ ବି ଆମେ ସେଣ୍ଟରର ଯେଉଁ ସ୍ପୋର୍ଟସ୍ ପଲିସିରେ ଚାଲିଛୁ, ତାଙ୍କ ସହ ସାମଞ୍ଜସ୍ୟ ରହିବ?
ପଲିସିରେ। ନିଶ୍ଚୟ ରହିବ।
Thank you.